ଇଣ୍ଡଷ୍ଟ୍ରି, ଉତ୍କଳ ଇଣ୍ଡଷ୍ଟ୍ରି ନାମକ କମ୍ପାନୀ, ତାହାର ଓନର ଗୌତମ ପତି, ତାଙ୍କଠୁ ମୁଁ ଆସି ମେସିନ୍ ପରଚେଜ୍ କରିଥିଲି, ଯାହାର ମୂଲ୍ୟ ପଡ଼ିଥିଲା 1,30,000 ଟଙ୍କା। ତ ମୁଁ ଯେତେବେଳେ ମେସିନ୍ କିଣିବା ପାଇଁ ପେମେଣ୍ଟ ଦେଲି, ପେମେଣ୍ଟ ଦେଇ ସାରିଲା ପରେ ମୁଁ ଯେତେବେଳେ ମେସିନ୍ର ବି ସାର୍, ମୋ ନାଁ ସୌମ୍ୟଜିତ ସାସମଲ। ମୁଁ ପାଟପୁର ଆସିଛି, ପାଟପୁର କାକଟପୁର। ତ ମୁଁ ଆମ ସାହି ଲୋକମାନେ ଏମିତି ଗ୍ରୁପରୁ ଲୋନ୍ କରି ମୋତେ ଦେଇଥିଲେ, ଅଗରବତୀ ମେସିନ୍ କିଣିବା ପାଇଁ ପଇସା ଦେଇଥିଲେ, ଯେଉଁଟାକି ମୁଁ ଜାନୁଆରୀ 26 ତାରିଖରେ ବରମୁଣ୍ଡାସ୍ଥିତ ରୁଚିକା ମାର୍କେଟ ଉତ୍କଳ ଇଣ୍ଡଷ୍ଟ୍ରି ନାମକ କମ୍ପାନୀ, ତାହାର ଓନର ଗୌତମ ପତି, ତାଙ୍କଠୁ ମୁଁ ଆସି ମେସିନ୍ ପରଚେଜ୍ କରିଥିଲି, ଯାହାର ମୂଲ୍ୟ ପଡ଼ିଥିଲା 1,30,000 ଟଙ୍କା। ତ ମୁଁ ଯେତେବେଳେ ମେସିନ୍ କିଣିବା ପାଇଁ ପେମେଣ୍ଟ ଦେଲି, ପେମେଣ୍ଟ ଦେଇ ସାରିଲା ପରେ ମୁଁ ଯେତେବେଳେ ମେସିନ୍ର ବିଲ୍ ମାଗିଲି, ତ ବିଲ୍ଟା ସେ ମୋତେ ଦେଇନଥିଲେ। କହିଲେ ପ୍ରିଣ୍ଟିଂ ମେସିନ୍ ଖରାପ ଅଛି। ମୋତେ ଗୋଟେ କ୍ୟାସ୍ ରିସିପ୍ଟ ଦେଇଦେଇ ମୋତେ ପଠାଇ ଦେଇଥିଲେ। କହିଲେ କାଲି ସକାଳ ମର୍ଣ୍ଣିଂରେ ଆପଣଙ୍କୁ ଟେକ୍ନିସିଆନ୍ ଆମେ ପଠେଇବୁ, ଯିଏକି ଆପଣଙ୍କୁ ମେସିନ୍ ଇନଷ୍ଟଲେସନ୍ କରିବେ, ୱିଥ୍ ଟ୍ରେନିଂ ଦେବେ, ତାପରେ ବିଲ୍ଟା ନେଇକି ଯାଇଥିବେ। ସାର୍, ଆମେ ଜାଣିଲୁ ଏମିତି ସୋସିଆଲ ମିଡ଼ିଆରେ ସାର୍ ଦେଖିକି, ତାଙ୍କୁ ଭିଜିଟ୍ କରିକି ତାପରେ ମେସିନ୍ ଆଣିଥିଲୁ। ତ ତାପରେ ସାର୍, ଯେତେବେଳେ ମର୍ଣ୍ଣିଂରେ ଯାଇକି ଆମେ କଲ୍ କରୁଛୁ ତାଙ୍କୁ ବିଲ୍ ପାଇଁ କି ଟେକ୍ନିସିଆନ୍ ପଠାଇବା ପାଇଁ, ତ ସିଏ ଆମ କଲ୍ ରିସିଭ୍ କଲେନି। ତାଙ୍କ ଷ୍ଟାଫ୍ ଯାହାକୁ ବି କଲ୍ କଲୁ, କେହି ବି।